ଜାମିନ ଆବେଦନ କଲେ ବ୍ଲାକମେଲିଂ କୁଇନ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ନାଗ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନାଙ୍କ ପକ୍ଷରୁ ଜାମିନ ଆବେଦନ କରିଛନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନର ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ତାଙ୍କର ଓକିଲ ଯିଏ ରହିଛନ୍ତି ଦେବାଶିଷ ମହାପାତ୍ର, ଅର୍ଚ୍ଚନାଙ୍କର ଜାମିନ ଆବେଦନ କରିଛନ୍ତି। ଜାମିନ ଆବେଦନ ଉପରେ 2ଟା ପରେ ଶୁଣାଣି ହେବ, କିନ୍ତୁ 2ଟା ପରେ ଯେଉଁ ଶୁଣାଣି ହେବ ତାହା ନିଶ୍ଚିତ ଭାବରେ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଯଦି ଦେଖିବା ଅର୍ଚ୍ଚନାଙ୍କର ଯେଉଁ ଆମେ ଯେମିତି ପ୍ରତ୍ୟେକ ବୁଲେଟିନରେ କହି ଆସୁଛୁ, କେବଳ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନାଙ୍କ ପରେ ତାଙ୍କର ଯେଉଁ ରହିଥିଲା ସିଣ୍ଡିକେଟ୍ ରହିଥିଲା, ସେ ସିଣ୍ଡିକେଟ୍ର ବ୍ୟକ୍ତିମାନେ କୁଆଡ଼େ ଗଲେ? କମିଶନରେଟ୍ ପୋଲିସ କାହିଁକି ସେମାନଙ୍କ ପାଖରେ ପହଞ୍ଚିବାକୁ ପଛଘୁଞ୍ଚା ଦେଉଛି? ଡିସିପି କହିଲେ ଯେ ଆମେ ଅର୍ଚ୍ଚନାକୁ ନେବୁ, ଆବଶ୍ୟକ ପଡ଼ିଲେ ଯେଉଁ ରିମାଣ୍ଡରେ ନେବୁ। ଆଜି ପର୍ଯ୍ୟନ୍ତ କ'ଣ ଆବଶ୍ୟକତା ପଡ଼ିନି ତାଙ୍କୁ ରିମାଣ୍ଡରେ ନେବାକୁ, କି ଦରକାର ପଡ଼ିନି ତାଙ୍କୁ ରିମାଣ୍ଡରେ ନେବାକୁ, କି ଏ ଘଟଣା ଆସ୍ତେ ଆସ୍ତେ ଏଇଭଳି ଭାବରେ 10 ଦିନ 15 ଦିନ ଗଲା ପରେ ଥମିଯିବ, ଆଉ ଗୋଟେ ଘଟଣା ଆସିଯିବ, ତାକୁ ଅପେକ୍ଷା କରିଛନ୍ତି।
ଏକ୍ଜାକ୍ଟଲି, ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ସିଣ୍ଡିକେଟ୍ରେ ଯେଉଁମାନେ ଅଛନ୍ତି, ଗୋଟିଏ ନାଁ ତ ସିଏ ଦେଇନଥିଲେ, ଯିଏ ପୀଡ଼ିତା ଗୋଟିଏ ନାଁ ଦେଇନଥିଲେ ଖଣ୍ଡଗିରିରେ, ତିନୋଟି ନାଁ ଦେଇଥିଲେ, ଖଗେଶ୍ୱରଙ୍କ ନାଁ ଦେଇଥିଲେ, ଜଗବନ୍ଧୁଙ୍କ ନାଁ ଦେଇଥିଲେ ଏବଂ ତଳେ ଲେଖିଥିଲେ ଏଫଆଇଆର୍ରେ ଅଦର୍ସ।
ହୁଁ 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 ହୁଁ
ସେ ଅଦର୍ସ ଭିତରେ କେଉଁମାନେ ଆସୁଛନ୍ତି ତାଙ୍କର ଲିଷ୍ଟ ତିଆରି କଲାଣି କି କମିଶନରେଟ୍ ପୋଲିସ?
ହୁଁ ହୁଁ
ଯଦି ଲିଷ୍ଟ ତିଆରି କଲାଣି ତାହେଲେ ତାଙ୍କ ପାଖରେ ପହଞ୍ଚିବାକୁ କାହିଁକି ଚେଷ୍ଟା କରୁନି? ଆମେ ଗତ 2 ଦିନ ହେଲା ଦେଖୁଛୁ ଖଗେଶ୍ୱରଙ୍କର ସୁଇଚ୍ ଅଫ୍ ରହିଛି ଏବଂ ତାଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ଯେଉଁ ପୁରୁଣା କାର୍ ବ୍ୟବସାୟ ପ୍ରତିଷ୍ଠାନ ଥିଲା, ତାହା ଗେଟ୍ ଆଗରେ ତାଲା ପଡ଼ିଛି। ତେଣୁ ଖଗେଶ୍ୱର ଗଲେ କୁଆଡ଼େ? ଖଗେଶ୍ୱରଙ୍କର ପତା କ'ଣ? ଖଗେଶ୍ୱରକୁ ପୋଲିସ ଧରିବାରେ କାହିଁକି ଟାଳଟୁଳ ନୀତି ଦେଖାଉଛି?
ନାଇଁ ନିରଦ, ଯୋଉ ବାରମ୍ବାର ଏକଥା କୁହାଯାଉଛି କି ପୋଲିସର ଇନଭେଷ୍ଟିଗେସନ ବିଷୟରେ ସବୁ କଥା ସାର୍ବଜନୀନ କରାଯିବ ନାହିଁ, ଏ ପ୍ରକାର କିଛି ଆମେ କହିପାରିବା ଭେଳିକି ଦେଖାଯାଉଛି ବର୍ତ୍ତମାନ।
ଖଗେଶ୍ୱରଙ୍କୁ ତ ଯିଏ ଆଇଓ ଅଛନ୍ତି ଖଣ୍ଡଗିରି ଥାନାର,
ଆପଣ ଯାହା କହିଲେ ଯେ ଇଏ ଘଟଣା ଯେତିକି ସେନ୍ସିଟିଭ, ଏଥିରେ ଯୋଉ ଯୋଉମାନଙ୍କର ନାଁ ରହିଛି ତାକୁ ଦେଖିଲେ ଲାଗୁଛି କି ୟାକୁ ଗୁରୁତ୍ୱର ସହିତ ନେବା କଥା। ଆଉ ଗୋଟିଏ କଥା ବି ନିରଦ, ଆପଣ ପୂର୍ବରୁ ବି ଆମକୁ କହୁଥିଲେ ବିଭିନ୍ନ ଏଜେନ୍ସିଙ୍କର ଇନଭଲଭମେଣ୍ଟ ଏଥିରେ ରହିବା ଦରକାର ବା ଇନଭେଷ୍ଟିଗେସନ ସେମାନଙ୍କ ଆଡ଼ୁ ଆରମ୍ଭ ହେବା ଦରକାର, ସେ ବାବଦରେ କ'ଣ ସୂଚନା? କାହିଁକିନା ବର୍ତ୍ତମାନ ଦାବି ତ ହେଲାଣି କି ପୁରାକୁ ଇଡି ଇନଭେଷ୍ଟିଗେଟ୍ କରୁ ବୋଲି, କିନ୍ତୁ ଯାହା ଜଣାପଡୁଛି ପୋଲିସର ଇନଭେଷ୍ଟିଗେସନ ଯେତିକି ସ୍ଲୋ ଚାଲିଛି, ଅନ୍ୟମାନଙ୍କର କାହିଁକି ପୁରା ଘଟଣା ଭିତରକୁ ଆସିବା ଜଣାପଡୁଛି କି ବହୁତ ବିଳମ୍ବ ହେଇପାରେ ବା ନ ବି ହେଇପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ଖବର ଅଛି, ଇଡି କୁହନ୍ତୁ, ଅନ୍ୟ ଏଜେନ୍ସି କୁହନ୍ତୁ, ଆପଣଙ୍କର EOW କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ଇଏ ସବୁ ବିଭାଗ କାହିଁକି ନିଦ୍ରା ଶୋଇଛନ୍ତି? କାହିଁକି SIT ବି କୁହନ୍ତୁ, SIT ଚାହିଁଲେ ନିଜ ଆଡ଼ୁ ଏଭଳି ଏକ ସ୍ପର୍ଶକାତର ମାମଲାକୁ ନେଇପାରିବ, ନିଜ ହାତକୁ ନେଇପାରିବ, ଇନଭେଷ୍ଟିଗେସନ୍ କରିପାରିବ। ଯେଉଁ ଆର୍ଥିକ କଥା କୁହାଯାଉଛି, ଏ 4 ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକାନା ସେ ହେଲେ କିପରି? ଏତେ କୋଟି ଟଙ୍କାର ଗାଡ଼ି ତାଙ୍କ ପାଖକୁ ଆସିଲା କୁଆଡ଼ୁ? ତାଙ୍କୁ କେଉଁମାନେ ସବୁ ଦେଉଥିଲେ? ଏସବୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କିନ୍ତୁ ପୋଲିସ କହୁଛି ଘଟଣାରେ କିଛି ନାହିଁ। ଘଟଣାରେ କିଛି ନାହିଁ ଯଦି ଅର୍ଚ୍ଚନାକୁ କାହିଁକି ବାନ୍ଧୁଥିଲା ପୋଲିସ? ଡିସିପି ଗତକାଲି ସାମ୍ବାଦିକମାନଙ୍କ ଆଗରେ ବାଇଟ୍ ନ ଦେଇ କହିଲେ ଯେ ଘଟଣା ଯଦି ଅଛି ତାହେଲେ ତମେ ମୋତେ ଦିଅ, ଆମେ ତ ଦେବୁ, ତମେ ତାହେଲେ ଇନଭେଷ୍ଟିଗେସନ୍ କ'ଣ କରିବ?
ବିଲକୁଲ।
ଏ କଥା ପ୍ରଶ୍ନ ବର୍ତ୍ତମାନ ଉଠୁଛି।
ନାଇଁ ନିରଦ, ଇଏ ଯେଭଳି ଆପଣ ପୁରା ତଥ୍ୟ ରଖୁଛନ୍ତି, ପୁରା ମାମଲାଟି ଯଦି ଆମେ ଦେଖିବା ତାହେଲେ ସବୁ କିଛି ଲୁଚା ଛପା ଗୋଟେ ପ୍ରକାର, ମାନେ ଚପାଇ ଦେବା ପାଇଁ ଗୋଟେ ପ୍ରକାର ଇଏ ପ୍ରୟାସ ଆରମ୍ଭ ହେଲାଣି ଆମେ କହିପାରିବା କି?
ତେଣୁ
କାରଣ ଯେଭଳି ଭାବେ ଗୋଟେ ପରେ ଗୋଟିଏ ସାମ୍ନାକୁ ଆସିଯିବା କଥା ତଥ୍ୟ, ସେଭଳି ତଥ୍ୟ ସାମ୍ନାକୁ ଏଯାଏଁ ଆସିଲା ନାହିଁ। ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏସବୁ ଘଟଣାରେ ତା ମଧ୍ୟ ସ୍ପଷ୍ଟ ଭାବେ ତଥ୍ୟ ଆସୁନାହିଁ। ଇଏ କ'ଣ ଇଣ୍ଡିକେଟ୍ କରୁଛି? ଆଗକୁ ତଦନ୍ତର ଦିଗ କିଭଳି ଭାବେ ରହିବ? ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ତ? ଖୁଲାସା ହେବ ତ? ୟାକୁ ନେଇ ବଡ଼ ପ୍ରଶ୍ନ ନିରଦ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନେକ ଗଣମାଧ୍ୟମ, ଅନେକ ନେତା, ମନ୍ତ୍ରୀ, ବିଧାୟକ, ଯେଉଁ ବ୍ୟବସାୟୀ, ହୋଟେଲ ବ୍ୟବସାୟୀ, ଅନ୍ୟାନ୍ୟ କ୍ଷେତ୍ରରେ ଥିବା ଛୋଟ ଛୋଟ ନେତା ଯେଉଁମାନଙ୍କର ବଡ଼ ବ୍ୟବସାୟ ଅଛି, କୋଟିପତି ଅଛନ୍ତି, ଶେଷ ବ୍ୟବସାୟୀ ନୟାଗଡ଼ର ଜଣେ ବ୍ୟବସାୟୀ ଯିଏ ରହିଛନ୍ତି, ଜଣେ ପଲିଟିକାଲ ଲିଡର ଅଛନ୍ତି, ତାଙ୍କଠାରୁ ଶେଷ ମୁହୂର୍ତ୍ତରେ 10 ଲକ୍ଷ ଟଙ୍କା ନିଆଯାଇଛି ବୋଲି କୁହାଯାଉଛି, ଯାହାକୁ ପ୍ରତିପାଦିତ କରିଛନ୍ତି ପୋଲିସ ଆଗରେ ଯିଏ ରହିଛନ୍ତି ପୀଡ଼ିତା।
ହୁଁ
ତଥାପି ପୋଲିସର ହାତ ସେ ଦିଗ ପ୍ରତି ବର୍ତ୍ତମାନ ପୁରା ଶୂନ।
ହୁଁ
ଆଇଓ କରୁଛନ୍ତି କ'ଣ? ଆଇଓଙ୍କୁ କାହିଁକି ଖଣ୍ଡଗିରି ଥାନାରେ ଦେଖିବାକୁ ମିଳୁନି?
ହୁଁ।
କାଳେ ସାମ୍ବାଦିକମାନେ ତାଙ୍କୁ କିଛି ପଚାରିଦେବେ, କାଳେ ସାମ୍ବାଦିକମାନେ କିଛି ପ୍ରଶ୍ନ କରିଦେବେ, ସେ ବାବଦକୁ ନେଇ ଖଣ୍ଡଗିରି ଥାନା ଅଧିକାରୀ ଟୋଟାଲି ରହୁନାହାନ୍ତି ଖଣ୍ଡଗିରି ଥାନାରେ।
ଆଚ୍ଛା।
ଆମେ ଦୀର୍ଘ 6 ଦିନ ଧରି ଖଣ୍ଡଗିରି ଥାନାକୁ ଅହରହ ଯାଉଛୁ, ପ୍ରତ୍ୟେକ ସମୟରେ ତାଙ୍କୁ ଖୋଜୁଛୁ, କିନ୍ତୁ ତାଙ୍କର ଦେଖା ମିଳୁନାହିଁ। ଅନ୍ୟପଟେ ଯଦି ଆମେ ଡିସିପିଙ୍କ ପାଖକୁ ଯାଉଛୁ, ଡିସିପି କହୁଛନ୍ତି ଏ ଦିଗରେ ତ କିଛି ନାହିଁ, କେବଳ ଆମେ ଗିରଫ କରୁଛୁ, ତ ତମ ପାଖରେ ଯଦି କିଛି ତଥ୍ୟ ଅଛି ତାହେଲେ ତୁମେ କୁହ। ତାଙ୍କର କେଉଁଠି ଅଛି ଘୋଡ଼ା, ତାଙ୍କର କେଉଁଠି ଅଛି ଯେଉଁ ଆମେ କହିଲୁ ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଡିସିପି ଆମକୁ ପଚାରୁଛନ୍ତି ତାଙ୍କର।
ହୁଁ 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 ବିଲକୁଲ, ଗଣମାଧ୍ୟମ ତଥ୍ୟ ଦେବ ଡିସିପିଙ୍କୁ, କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନକୁ ନେଇକି ଗଣମାଧ୍ୟମ ପ୍ରଶ୍ନ କରିବ, ସେତେବେଳେ ପୋଲିସ ବିଭାଗ ତରଫରୁ ବା ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଧିକାରୀ ରହିଛନ୍ତି, ତାଙ୍କ ତରଫରୁ ଉତ୍ତର ଆସିବ କି ଇନଭେଷ୍ଟିଗେସନ ତା ବାଟରେ ଚାଲିଛି, ଇନଭେଷ୍ଟିଗେସନକୁ ନେଇ ସବୁ କିଛି ଗଣମାଧ୍ୟମକୁ କହିବା ଆବଶ୍ୟକ ନୁହେଁ। କିନ୍ତୁ ଅନ୍ୟପଟେ ଡିସିପି ଗଣମାଧ୍ୟମକୁ ମାଗିବେ କି ଆମକୁ ପ୍ରୁଫ୍ ଦିଅ, ଆମକୁ ପ୍ରମାଣ ଦିଅ। ଆଉ ନୀରଦ, ଇଏ ପୁରା ଘଟଣାକୁ ନେଇକି ପ୍ରେସରରେ ଥିବା କଥା ସ୍ୱାଭାବିକ, ଚାପ ତ ରହିଛି କୋଉଠି ନା କୋଉଠି, ବଡ଼ ବଡ଼ ଲୋକଙ୍କର ନାଁ ରହିଛି ଏଥିରେ। ସେ ଲିଷ୍ଟ କେବେ ବାହାରିବ, କେମିତି ବାହାରିବ, ସେ କଥା ଆମେ ହୁଏତ ଏବେଠାରୁ କହିପାରିବା ନାହିଁ। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପୋଲିସ ତିନି ଜଣ ଯେଉଁମାନଙ୍କ ନାଁ ନିଆଯାଇଥିଲା, ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ସ୍ୱାମୀ, ଏମାନଙ୍କ ଗିରଫଦାରୀରେ ବିଳମ୍ବ କରିବାର ଗୋଟେ କାରଣ କ'ଣ କୁହାଯାଇପାରେ? କେବଳ ଅସୁସ୍ଥତା, ଅନଆଭେଲେବିଲିଟି ନା ଆଉ କିଛି କାରଣ?
ନିଶ୍ଚିତ ଭାବରେ ଯେଉଁ ଜଗବନ୍ଧୁ ଆଉ ଖଗେଶ୍ୱର କଥା ଆପଣ କହୁଛନ୍ତି, ଜଗବନ୍ଧୁଙ୍କର ଶରୀର ଅସୁସ୍ଥତା ଦେଖାଇ ସିଏ ଆସିଛନ୍ତି, 41 ନୋଟିସରେ ତାଙ୍କୁ ଛଡ଼ା ହେଇଛି। ଆଜି ପର୍ଯ୍ୟନ୍ତ କ'ଣ ତାଙ୍କ ଦେହ ଖରାପ ଅଛି? ଦୀର୍ଘ 9 ଦିନ ହେଇଗଲାଣି ଗିରଫ ହେବାର, ଘଟଣା ପ୍ରକଟ ହେବାର। ତେଣୁ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ଖଗେଶ୍ୱର ଗଲେ କୁଆଡ଼େ? ଖଗେଶ୍ୱର କ'ଣ ଏଭଳି ଯେଉଁ ସୁଇଚ୍ ଅଫ୍ କରି କୁଆଡ଼େ ଉଭା ନେଇଗଲେ? ପୋଲିସ ପାଖରେ କ'ଣ ସେ ତଥ୍ୟ ନାହିଁ? ପୋଲିସ ପାଖରେ ଅଛି, କାହିଁକି ଗିରଫ କରୁନାହିଁ? କାଳେ ଖୁଲାସା ହେଇଯିବ ଅନ୍ୟ କିଛି। କେବଳ ଖଗେଶ୍ୱର ନୁହନ୍ତି, ଖଗେଶ୍ୱରଙ୍କ ସହିତ ଆଉ ଏମିତି କିଏ ସବୁ ଅଛନ୍ତି ଯାହାକୁ ଧରିବାର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ ହୁଏତ ଆସିବ, ଯେଉଁ 2ଟା ବାଜିଗଲାଣି, ଯେଉଁ ଆରମ୍ଭ ହେଇଯିବଣି ଜାମିନ ପାଇଁ, ଯେଉଁ ଉଭୟ ପକ୍ଷ ଓକିଲଙ୍କର ଯୁକ୍ତି ଆରମ୍ଭ ହେଇଯିବଣି।
ହଁ ନୀରଦ, ଆଜ୍ଞା ନୀରଦ, ଆମେ ଯୋଉ ଗୋଟେ ଆଶା ରଖୁଥିଲେ ଯେ ଯୋଉମାନଙ୍କ ଭିତରୁ ୟା ଭିତରେ ଅର୍ଚ୍ଚନାଙ୍କ ଦ୍ୱାରା ଯେଉଁମାନେ ଟଙ୍କା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବା ବ୍ଲାକମେଲିଂର ଶିକାର ହେଇଛନ୍ତି, କିଛି ସମୟ ପୂର୍ବରୁ ଲାଗୁଥିଲା କି ଯେହେତୁ ଏତେ ବଡ଼ ଗୋଟେ ସିଣ୍ଡିକେଟର ଖୁଲାସା ହେଇଛି, ତ ଯେଉଁମାନେ ଛୋଟ ଆମାଉଣ୍ଟର ଟଙ୍କା ଦେଇଥାନ୍ତୁ ବା ବଡ଼ ଆମାଉଣ୍ଟର ଟଙ୍କା ଦେଇଥାନ୍ତୁ, ଏମାନେ ହୁଏତ ସ୍ୱତଃପ୍ରତ ଭାବେ ପୋଲିସ ପାଖକୁ ଆସିବେ ଏବଂ କହିବେ କି ସେମାନେ ବି ଏ ପ୍ରକାର ବ୍ଲାକମେଲିଂର ଶିକାର ହେଇଛନ୍ତି।
ଆମେ ଟିକେ
କିନ୍ତୁ ପୋଲିସର ଇନଭେଷ୍ଟିଗେସନକୁ ଦେଖିଲେ କାହିଁକି ଲାଗୁନାହିଁ କି ସେମାନଙ୍କର ଭରସା ଆଉ ପାଉଛି ଇନଭେଷ୍ଟିଗେସନ ଉପରେ? ଯାହାର ନାଁ ଆସିବ ସେମାନେ ବି ବିବାଦ ଭିତରକୁ ଟାଣି ହେଇପାରନ୍ତି, କାହିଁକିନା ଇଏ କେବଳ ଗୋଟିଏ ଜଣେ ଲୋକ ଆସିବେ ନାହିଁ। ସେ ଯୋଉ ଆମେ ଯୋଉ କହୁଛନ୍ତି କି ଯୋଉ ନେଟୱାର୍କ ରହିଛି, ଇଏ ପୁରା ଯୋଉ ସିଣ୍ଡିକେଟ୍ ରହିଛି, ବହୁତ କିଛି ଘଟଣା ପଦାକୁ ଆସିଯିବ। ତେଣୁ ସେ ଆଶା ବି ଧୀରେ ଧୀରେ କମିବାରେ ଲାଗିଛି ନୀରଦ, କି ଆଉ କେହି ଆସିକି କହିବେ କି ଆମକୁ ବି ଅର୍ଚ୍ଚନା ଏ ପ୍ରକାର ବ୍ଲାକମେଲ କରିଥିଲେ ବା ଆମେ ବି ବ୍ଲାକମେଲିଂର ଶିକାର ହେଇଥିଲୁ, କାହିଁକିନା ଇଏ ସମ୍ମାନର କଥା।
ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆମେ ଶୁଣିଲୁ ଯେ 2 ଜଣ ପୀଡ଼ିତା ଯେଉଁମାନେ କି ଅର୍ଚ୍ଚନାଙ୍କ ଦ୍ୱାରା ଯେଉଁ ନିଷ୍ପେଷିତ ହେଇଛନ୍ତି, ତାଙ୍କର ମଧ୍ୟ ଯେଉଁ ଭିଡ଼ିଓ ଉଠାଯାଇଛି, ତାଙ୍କୁ ମଧ୍ୟ ବ୍ୟବହାର କରାଯାଇଛି। ସେମାନେ ଖଣ୍ଡଗିରି ଥାନାରେ ଆସି ତାଙ୍କର ଅଭିଯୋଗ କରିବେ, କିନ୍ତୁ ଆମେ ଅପେକ୍ଷା କଲୁ, ସେ କିନ୍ତୁ ଆସିଲେ ନାହିଁ।
ହୁଁ
ବର୍ତ୍ତମାନ ସୁଦ୍ଧା କେତୋଟି ମାମଲା ଅର୍ଚ୍ଚନାଙ୍କ ବିରୁଦ୍ଧରେ ହେଇଛି ଏବଂ ସେ ମାମଲା ସବୁ ଆଜି ଜଣାପଡ଼ିବ କୋର୍ଟରେ, ଯଦି ବର୍ତ୍ତମାନ ସରକାରୀ ଓକିଲଙ୍କ ପକ୍ଷରୁ ତଥ୍ୟ ଉତ୍ଥାପନ କରାଯିବ ଏବଂ ତାଙ୍କର ଜାମିନ ଆବେଦନ କରିଥିବା ବ୍ୟକ୍ତି ଜାମିନ ପାଇଁ ଚେଷ୍ଟା କରିବେ ଏବଂ ଖାରଜ କରିବା ପାଇଁ ସରକାର ଓକିଲ କିଛି ତଥ୍ୟ ରଖିବେ।
ଓକେ। ହୁଁ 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 ହୁଁ
ସେ ତଥ୍ୟରୁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ, କେତେ ଜଣ, କେତେଟା କେସ୍ ହେଇଛି, କେତେ ଜଣ। ଦୁଇଟି କେସ୍ ସାମ୍ନାକୁ ଆସିଛି।
ହୁଁ
ଗୋଟିଏ ହେଉଛନ୍ତି ଅକ୍ଷୟ ପରିଜା, ଯିଏ ପ୍ରଯୋଜକ ଥିଲେ, ସିଏ ପ୍ରଥମେ କେସ୍ କରିଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପୀଡ଼ିତା ଯାଇ ଖଣ୍ଡଗିରି ଥାନାରେ କଲେ ଏବଂ ଏଇ ଦୁଇଟି କେସ୍କୁ ଆଧାର କରି ଅର୍ଚ୍ଚନାକୁ ବନ୍ଧା ହେଲା।
ହଁ ହୁଁ ହୁଁ ହୁଁ
କିନ୍ତୁ ଯେଉଁ ଅର୍ଚ୍ଚନା ଯେଉଁ ଦେଇଥିଲେ, ଯେଉଁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଥିଲା, ସମାନ ଅଭିଯୋଗ ହେଇଥିଲା ଖଗେଶ୍ୱର ଏବଂ ଜଗବନ୍ଧୁଙ୍କ
ହୁଁ
ଜଗବନ୍ଧୁ।
ବିଲକୁଲ।
ନାଁରେ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ବାନ୍ଧିଲା ନାହିଁ।
ତ ଇଏ ଯୋଉ ପ୍ରକାର ପ୍ରହସନ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଚାଲିଛି ନୀରଦ, ଆକୁ କାହିଁକି ଦେଖିଲେ ଲାଗୁନାହିଁ କି ଇନଭେଷ୍ଟିଗେସନ ଠିକ ଭାବରେ ଚାଲିଛି?
ଆଉ।
ଏବଂ କାହିଁକି ସାଧାରଣ ଲୋକଟିଏ ଠାରୁ ଏ ପ୍ରକାର ଏକ୍ସପେକ୍ଟେସନ ରଖୁଛି ପୋଲିସ ବିଭାଗ କି ସେମାନେ କୌଣସି ପ୍ରଶ୍ନ ପଚାରିବେ ନାହିଁ ବା ଗଣମାଧ୍ୟମ କୌଣସି ପ୍ରଶ୍ନ ପଚାରିବ ନାହିଁ। ଗଣମାଧ୍ୟମକୁ ଯଦି କୁହାଯାଉଛି କି ଆପଣଙ୍କ ପାଖରେ ଯଦି ପ୍ରମାଣ ଆସିଛି ତାହେଲେ ଦିଅନ୍ତୁ, ତାହେଲେ ଆଇଓ ରହିବାର କ'ଣ ଆବଶ୍ୟକତା ରହିଛି? ତେଣୁ ଇଏ ସବୁ ଭିତରେ ଇଏ ପୁରା ଘଟଣା ଯାହା ଆପଣ ନିରଦ ଅନୁମାନ କରୁଛନ୍ତି, ହୁଏତ ସେୟା ହିଁ ହେଇପାରେ। ଏ କାଳକ୍ଷେପଣ ନୀତି ବର୍ତ୍ତମାନ ଅବଲମ୍ବନ କରାଯାଉଛି, ହୁଏତ ପୁରା ମାମଲାକୁ ପ୍ରାଣପଣେ ଦବେଇ ଦେବା ପାଇଁ ଚେଷ୍ଟା କରାଯାଉଛି।